ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଧର୍ମଗଡ଼ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମବାସୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ସଂଗ୍ରାମ କରୁଛନ୍ତି ମୃତ୍ୟୁ ସହିତ। ଧର୍ମଗଡ଼ ଥାନା ଅଧୀନ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମର ବନ୍ଧଳିପଡ଼ାବାସୀ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ବର୍ଷରେ 2 ଜଣ ମୃତ୍ୟୁ ହୋଇଥିବା ବେଳେ ଗ୍ରାମର ରାୟଧର ବାଗ, ଯାହାଙ୍କ ବୟସ 50 ବର୍ଷ, ସେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ହୋଇ ଘରକୁ ଫେରିବା କିଛି ମାସ ପରେ ମୃତ୍ୟୁ ହୋଇଯାଇଛି। ଏହା ପୂର୍ବରୁ ମେଘନାଥ ବାଗ, ସାବିତ୍ରୀ ବାଗ, ପ୍ରଶ୍ନ ବାଗ, ଶକ୍ତିଧର ବାଗ, ସୁନ୍ଦରୀ ବାଗ ଓ ପାତ୍ର ଚନ୍ଦନ ବାଗଙ୍କ ମୃତ୍ୟୁ ହୋଇଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ହେଲେ ବର୍ତ୍ତମାନ ରାମନାଥ ବାଗ, ମୁକ୍ତା ବାଗ ଓ ରେଣ୍ଟ ଖର୍ସେଲ କିଡନୀ ରୋଗରେ ପଡ଼ି ବୁର୍ଲା ଡାକ୍ତରଖାନାରୁ ଔଷଧ ଖାଉଥିବା ପ୍ରକାଶ କରିଛନ୍ତି। ଏହା ପିଉଥିବା ନଳକୂପ ପାଣିରୁ ହେଉଥିବା ଡାକ୍ତର କହିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଗ୍ରାମରେ 150ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ପାଣି ବ୍ୟବସ୍ଥା କହିଲେ ଶୌଚ ପାଇଁ କେନାଲ ପାଣି ଭରସା ଓ ପିଇବା ପାଇଁ 2ଟି ନଳକୂପ। କେତେ ଅସାଧୁ କର୍ମଚାରୀଙ୍କ ଯୋଗୁଁ ପଞ୍ଚାୟତକୁ ପାନୀୟ ଜଳ ପାଇଁ ଲକ୍ଷାଧିକ ଟଙ୍କା ଆସୁଥିଲେ ମଧ୍ୟ ତାହା ଜନସାଧାରଣଙ୍କ ହିତରେ ଲାଗିପାରୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଏଇଟା ତ ଆମର ରାଧର ବାଗ, ଯିଏକି ଆମର ତାର ବୟସ ହେବା ପାଖାପାଖି 50 ବର୍ଷ, ସେ ହାରାହାରି 4-6 ମାସ ତଳେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକିନା ତାଙ୍କର ଡେଥ୍ ହେଇଗଲା। ମଝିରେ ତାଙ୍କେ ୱାଲ୍ଟର ଫାଲ୍ଟର ବି ନିଆ ହେଇଥିଲା, ଭୁବନେଶ୍ୱର ବି ନିଆ ହେଇଥିଲା, ଭବାନୀପାଟଣା ବି ଅନେକ ଥର ନିଆ ହେଲା। ଆରୁ ନିହାତି ଗରିବ ପରିବାର, ତାର ଯେତିକି ସମ୍ବଳ ଥିଲା ସେ ସେତିକି କରିଦେଖା।
ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ବାଇକ୍ ଦୁର୍ଘଟଣାରେ 4 ଗୁରୁତର। ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଏସ୍ ଛଚିନା ମଠ ବାରଣ୍ଡା ମଧ୍ୟରେ ଥିବା ଗଡ଼ନାଳ ଘାଇ ନିକଟରେ ଶନିବାର ରାତିରେ ବାଇକ୍ ସହ ବାଇକ୍ ଧକ୍କା ହେବା ଫଳରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାର ପ୍ରକାଶ, ବେଲପଡ଼ା ଗ୍ରାମର ବୁଲୁ ପତିଆଳି ଓ ବାଦଲ ପତିଆଳି ବେଗୁନିଆପଡ଼ାରୁ ବାଇକ୍ରେ ଗ୍ରାମକୁ ଫେରୁଥିବା ବେଳେ ବିପରୀତ ଦିଗରୁ ବାଇକ୍ରେ 2 ଜଣ ଆସି ଧକ୍କା ଦେବା ଫଳରେ ଉକ୍ତ 4 ଜଣ ଗୁରୁତର ଆହତ ହୋଇଛନ୍ତି। 2 ଜଣଙ୍କର ଠିକଣା ଜଣାପଡ଼ିନାହିଁ। ସ୍ଥାନୀୟ ଲୋକେ 108କୁ ଫୋନ୍ କରିଥିଲେ ମଧ୍ୟ 108 ଠିକ୍ ସମୟରେ ପହଞ୍ଚି ନଥିଲା। ଫଳରେ କୋଦଳା ଦମକଳରେ ଆହତଙ୍କୁ କୋଦଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟର ଟ୍ରକ୍ ମାଲିକ ସଂଘର ନୂତନ କାର୍ଯ୍ୟାଳୟ ଗୃହର କରାଯାଇଛି ଶୁଭ ଉଦ୍ଘାଟନ। ନବରଙ୍ଗପୁର ଜିଲ୍ଲାର ସୁପରିଚିତ ବାଣିଜ୍ୟ ସ୍ଥଳୀ ଭାବେ ପରିଚିତ ଉମରକୋଟ ସହରରେ ଥିବା ଟ୍ରକ୍ ମାଲିକ ସଂଘର ସାନ ଉରଣ୍ଡିଠାରେ ନୂତନ କାର୍ଯ୍ୟାଳୟ, ଅତିଥି ଭବନ ଏବଂ ସଂସ୍ଥା ପରିସରରେ ଏକ ଦୁର୍ଗା ମନ୍ଦିରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ କଳସ ଯାତ୍ରା, ଦ୍ୱିତୀୟ ଦିନରେ ଦୁର୍ଗା ମନ୍ଦିର ପ୍ରତିଷ୍ଠା ଏବଂ ତୃତୀୟ ବା ଶେଷ ଦିନରେ ଅନ୍ନ ଭୋଗ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ସଂସ୍ଥାର ସଭାପତି ବରିଷ୍ଠ ଓକିଲ କିଙ୍ଗ ମେକର ଶ୍ରୀ ଜୟଦେବ ପରିଡ଼ା ମୁଖ୍ୟ ପୁରୋଧା ସାଜିଥିବା ବେଳେ ଗୃହ ନିର୍ମାଣଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମକୁ ଉମରକୋଟ ମ୍ୟୁନିସିପାଲିଟିର ପୂର୍ବତନ ଉପାଧ୍ୟକ୍ଷ ତଥା ଟ୍ରକ୍ ମାଲିକ ସଂଘର ବରିଷ୍ଠ ସଭ୍ୟ ଶିଶିର ନାୟକ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ସଂସ୍ଥାର ନିଜସ୍ୱ ଘର ହୋଇଥିବାରୁ ଏଠାକାର ଚାଷୀ, ଟ୍ରକ୍ ମାଲିକ ଏବଂ ବିଭିନ୍ନ ଜାଗାରୁ ଆସୁଥିବା ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରମାନେ ବହୁ ମାତ୍ରାରେ ଉପକୃତ ହେବେ ବୋଲି ଟ୍ରକ୍ ମାଲିକ ସଂଘ ସଭାପତି ଶ୍ରୀ ଜୟଦେବ ପରିଡ଼ା କହିଛନ୍ତି।
ମକା ଏବଂ ବିରି, କୋଳଥ, ଏ ସମସ୍ତ ଜିନିଷ, ଅଳସୀ ବା ସୋରିଷ, ଏସବୁ ଜିନିଷ ଏ ଅଞ୍ଚଳରୁ ଯାହା ବି ଉତ୍ପାଦିତ ହେଉଛି ଚାଷୀମାନେ କମ୍ ଆକାରରେ କରୁଥିଲେ, ଏବେ ବ୍ୟାପକ ଭାବରେ କରୁଛନ୍ତି। ସେଭଳି ଆଉ ଏକ ଜିନିଷ ଏଠି ଏବେ ପ୍ରବଳ ମାତ୍ରାରେ ଚାଷ କରାଯାଉଛି, ଯେଉଁଠିକି ନୀଳଗିରି ଚାଷ, ଯେଉଁଥିରେ କି ପ୍ରାୟ ମ୍ୟାକ୍ସିମମ୍ ଟ୍ରକ୍ସ ଆମର ବ୍ୟବହୃତ ହେଉଛି। ଏବଂ ଇଏ ଚାଷୀ ଉତ୍ପାଦିତ ଦ୍ରବ୍ୟ ମଧ୍ୟ ମକା, ବାଜରା, ଗହମଠୁ ଆରମ୍ଭ କରି, ଧାନଠୁ ଆରମ୍ଭ କରି, ସୋରିଷଠୁ ଆରମ୍ଭ କରି, ଅଳସୀଠୁ ଆରମ୍ଭ କରି, ଏ ସମସ୍ତ ଜିନିଷ ଏଇ ଅଞ୍ଚଳରୁ ବ୍ୟବସାୟୀମାନେ ସେତେବେଳେ ନିୟନ୍ତ୍ରଣ କରୁଥିଲେ।
ଆଜି ସେ କଥା ହେଇନାହିଁ। କିଛି ବ୍ୟବସାୟୀ କିଣିବା ସହିତ ମଧ୍ୟ ଚାଷୀମାନେ ଡାଇରେକ୍ଟ କଲିକତା, ରାୟପୁର, ମୁମ୍ବାଇ ସହିତ ମଧ୍ୟ ନିଜର ମାଲ ଉତ୍ପାଦିତ ଦ୍ରବ୍ୟକୁ ମଧ୍ୟ ପରିବହନ କରିବା ଅବକାଶ ପାଇଛନ୍ତି, ଯେଉଁଥିପାଇଁ ସେମାନଙ୍କ ଭିତରୁ ଆର୍ଥିକ ସ୍ଥିତି ମଧ୍ୟ କିଛି ଉନ୍ନତି ହେଇଛି।
ଗୋଟେ ମିନିଟ୍ର କରିଦିଅନ୍ତୁ, ସେଟାକୁ ଦୁଇ ଖଣ୍ଡ କନଭର୍ଟ କରିଦେବେ।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ଦେଖିବାକୁ ମିଳିଛି ଅନ୍ଧବିଶ୍ୱାସର କରୁଣ ଦୃଶ୍ୟ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଅନ୍ଧବିଶ୍ୱାସର କରୁଣ ପରିଣତି ବିମଳା ପଞ୍ଚାୟତର ଟାଙ୍ଗିରେ ଜୁଆଙ୍ଗ ସାହିରେ ଦେଖିବାକୁ ମିଳିଛି। ଜୁଆଙ୍ଗ ସାହିରେ 3 ଜଣ ଶିଶୁଙ୍କୁ ଚେଙ୍କ ଦିଆଯାଇଥିବା ଘଟଣା ଶନିବାର ଦିନ ସାମ୍ନାକୁ ଆସିଛି। ଚେମୁଟ ଜୁଆଙ୍ଗର 28 ଦିନର ଶିଶୁର ପେଟ ବ୍ୟଥା ହେବାରୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ଚେଙ୍କ ଦିଆଯାଇଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ Rabindra Kumar Dikshit. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada.
Break ପରେ ସ୍ୱାଗତ। କନ୍ଧମାଳରେ ଜୋର ଧରିଛି ୱାର୍ଡ କମିଟି ବୈଠକ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦୁତିମେଣ୍ଢି ଗ୍ରାମ ପଞ୍ଚାୟତର ଲମ୍ବାଗୁଡିଠାରେ ଏହି ୱାର୍ଡ କମିଟି ବୈଠକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ସ୍ଥାନୀୟ ସରପଞ୍ଚ ଧନଞ୍ଜୟ ମଲ୍ଲିକଙ୍କ ନେତୃତ୍ୱରେ ହୋଇଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଥିବା ବ୍ଲକ ସବଜଜ୍ ରତ୍ନାକର ନାୟକ ଯୋଗ ଦେଇଥିଲେ। ତାଙ୍କ ସହିତ ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପଙ୍କଜ ମଲ୍ଲିକ, ପୂର୍ବତନ ସରପଞ୍ଚ ଇନ୍ଦ୍ରଦ୍ୟୁମ୍ନ ମଲ୍ଲିକ, ନାୟବ ସରପଞ୍ଚ ରଶ୍ମିତା ଦିଗାଲ, ପୂର୍ବତନ ସମିତି ସଭ୍ୟ ମାଝୀ ବାବୁ, ସମିତି ସଭ୍ୟ ବେଲାଲ ସେନ ଦେହୁରୀ ଏବଂ ବିଜେଡି ନେତ୍ରୀ ସ୍ୱର୍ଣ୍ଣମୟୀ ଜାନି, ପୂର୍ବତନ ୱାର୍ଡ ମେମ୍ବର ବିବଛ ମଲ୍ଲିକ, ଅଚ୍ୟୁତ ଜାନି, ପ୍ରଦୀପ କୁମାର ବେହେରା, ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ଦୁତିମେଣ୍ଢି ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏହି ବୈଠକରେ ଯୋଗଦେଇ ଏହି ୱାର୍ଡ କମିଟି ବୈଠକକୁ ସୁଚାରୁ ରୂପେ ତୁଲାଇବା ସହିତ ଗ୍ରାମ ପଲ୍ଲୀର ବିଭିନ୍ନ ପ୍ରକାର ସମସ୍ୟାକୁ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ପହଞ୍ଚି ପାରିବ ଏନେଇ ଦାୟିତ୍ୱରେ ଆସିଥିବା ବିଜେଡି କର୍ମୀଙ୍କୁ ଅଭିଯୋଗ କରି ସଭାସଙ୍ଗ କରିଥିଲେ।
ପ୍ରକୃତରେ ଏ ଗରିବର ଉନ୍ନତି କରିବା ପାଇଁ ସରକାର କ'ଣ କ'ଣ ଯୋଜନା କରିଛନ୍ତି, ମୁଁ ସେଇଟା କ୍ଲିୟର ଭାବିବାର ଚାହେଁ, ଦେଖିବାକୁ ଚାହେଁ। ବାସ୍, ଆଜି ଏ ବଣ ଜଙ୍ଗଲ ପାହାଡ଼ ପର୍ବତ ସବୁ ନଷ୍ଟ କରିକିରି କୋଟି କୋଟି ଟଙ୍କା ସରକାର ରୋଜଗାର କରୁଛନ୍ତି, କିନ୍ତୁ ଏ ଗରିବକୁ ଦେଇଛନ୍ତି କ'ଣ? ମୁଁ ତାର ପ୍ରକୃତ ହିସାବ ନେବାକୁ ଚାହେଁ। ମୁଁ ମଣିଷ, ଆଜି ଅଛି କାଲି ମରିଯିବି, ସେ ବିଷୟରେ ଆପଣ ସଚେତନତା କରନ୍ତୁ, ନହେଲେ ଏ ନାଗରିକ ଦିନେ ତାତି ଉଠିବ, ଏ ସାରା ସମାଜ ଜଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ଯୋଜନା ସବୁ କରୁଛନ୍ତି, ତା ଗାଁ ଗହଳିର ଲୋକମାନଙ୍କ ପାଖରେ ଠିକ୍ଠାକ୍ ପହଞ୍ଚୁଛି ନା ନାହିଁ, ତା ପାଇଁ ଗୋଟେ ୱାର୍ଡ଼ କମିଟି କରାହେଇଛି।
ପ୍ରତି ୱାର୍ଡ଼କୁ ଯାଇ ଲୋକକୁ ସଚେତନ କରାହେଇଛି। ଟୋଟାଲି ଇଏ ଗୋଟେ ହେଉଛି ସଚେତନ ପ୍ରୋଗ୍ରାମ ଏବଂ ତାର ସବୁ ୱାର୍ଡ଼ କମିଟି ବାଲାକୁ ନେଇ ଆଜି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହେଉଥିଲା।
କନ୍ଧମାଳରୁ କୁନାଦିକାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେବିଡିଏଭି ମହାବିଦ୍ୟାଳୟ ନିଆରା ଢଙ୍ଗରେ ପାଳନ କଲା ବାର୍ଷିକ ଉତ୍ସବ, ଗାଁ ମେଧାବୀଙ୍କୁ କଲା ସମ୍ମାନିତ। ଏସିଆ ମହାଦେଶର ସର୍ବପୁରାତନ ଗ୍ରାମୀଣ ବିଜ୍ଞାନ ମହାବିଦ୍ୟାଳୟ ଭାବେ ପରିଚିତ କେବିଡିଏଭି ମହାବିଦ୍ୟାଳୟ ନିରାକାରପୁର ଏକ ନିଆରା ଢଙ୍ଗରେ ପାଳନ କରିଛି ତାର ବାର୍ଷିକ ଉତ୍ସବ। ଫେବୃଆରୀ 2 ତାରିଖ ମହାବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ କ୍ଷେତ୍ରବାସୀ ରାଉତରାୟଙ୍କ 124ତମ ଜନ୍ମ ଜୟନ୍ତୀ ତଥା ମହାବିଦ୍ୟାଳୟର 60ତମ ବାର୍ଷିକ ଉତ୍ସବ ପାଳିତ ଦିବସରେ ମୁଖ୍ୟ ଅତିଥି ଭାବରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଦାସ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପଦେଶ ଦେଇଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଅଶୋକ ବଳବନ୍ତ ରାୟ ବାର୍ଷିକ ବିବରଣୀ ପାଠ କରିଥିଲେ। ମହାବିଦ୍ୟାଳୟ ପ୍ରତିଷ୍ଠାତା ସ୍ୱର୍ଗତ ରାଉତରାୟଙ୍କ ପୌତ୍ରବଧୂ ଅନୁପମା ରାଉତରାୟଙ୍କୁ ମହାବିଦ୍ୟାଳୟ ତରଫରୁ ସମ୍ମାନିତ କରାଯାଇଥିଲା। ଦିବସରେ ମହାବିଦ୍ୟାଳୟର ମୁଖପାତ୍ର ଚିତ୍ରକୂଟ, ମହାବିଦ୍ୟାଳୟ କ୍ୟାଲେଣ୍ଡର, ମହାବିଦ୍ୟାଳୟ ୱେବସାଇଟ୍ ଉନ୍ମୋଚିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାରେ ଥିବା ସମସ୍ତ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟ ପ୍ରତିଷ୍ଠା ଦିବସରେ ମାନପତ୍ର ଓ ଅର୍ଥରାଶି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଶେଷରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦୁତିମେଣ୍ଢିରେ ଆରମ୍ଭ ହେଲା ପ୍ରଥମ ସେଲିବ୍ରେସନ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦୁତିମେଣ୍ଢି ପଞ୍ଚାୟତରେ ଥିବା ଆଦର୍ଶ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ନିଜେ ନିଜର କଳା ପ୍ରଦର୍ଶନ ଅତି ସୁନ୍ଦର ଭାବେ କରିଥିଲେ। ଏହି ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ବିଧାୟକ ଦୁଗୁନି କହଁର ଯୋଗଦେଇ ଏହି ପ୍ରଦର୍ଶନୀକୁ ଶୁଭାରମ୍ଭ କରିଥିଲେ। କନ୍ଧମାଳରୁ କୁନାଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲର polypropylene plant, Paradip railway station ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।